ବର୍ତ୍ତମାନର ସବୁଠାରୁ ବଡ଼ ଖବର, ନକଲି ପୋଲିସ ଗ୍ୟାଙ୍ଗକୁ ଧରିଲେ ଅସଲି ପୋଲିସ। ସ୍କର୍ପିଓ ଗାଡ଼ିରେ ନାଲିବତୀ ଲଗାଇ ଏକ ଡକାୟତି ଦଳ ନକଲି ପୋଲିସ ସାଜି ଦିନ ଦ୍ୱିପହରରେ ରାଜରାସ୍ତାରେ ଗାଡ଼ି ଅଟକାଇ ଜରିମାନା ନାମରେ ଟଙ୍କା ଲୁଟୁଥିବା ବେଳେ ଅସଲି ପୋଲିସ ସମସ୍ତଙ୍କୁ କାବୁ କରି ଗିରଫ କରି କୋର୍ଟ ଚାଲାଣ କରିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ପଲମ ଫାଣ୍ଡି ଅଞ୍ଚଳରେ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କେସିଙ୍ଗା ଥାନା ଅନ୍ତର୍ଗତ ପଲମ ଫାଣ୍ଡି ଅଧୀନରେ ଥିବା ପଲମ ଟୋଲଗେଟ୍ ଠାରେ ଗତ 26/1/2026 ତାରିଖ ସୋମବାର ଦିନ ଚାରିଜଣ ଯୁବକ ଏକ ସ୍କର୍ପିଓ ଗାଡ଼ି ନମ୍ବର OD 08 C 7209ରେ ନାଲିବତୀ ଲଗାଇ ନକଲି ପୋଲିସ ସାଜି ଗାଡ଼ି ଅଟକାଇ ଜରିମାନା ନାମରେ ଟଙ୍କା ଅସୁଲ କରୁଥିଲେ। ପଲମ ଫାଣ୍ଡି ଅଧିକାରୀ ସୁବୋଧ କୁମାର ଫୋଲୋ ଓ ସଦଳବଳ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇ କେସିଙ୍ଗା ଥାନାକୁ ଖବର ଦେଇଥିଲେ। ପଲମ ଫାଣ୍ଡି ଓ କେସିଙ୍ଗା ଥାନା ପୋଲିସ ମିଳିତ ଉଦ୍ୟମରେ ଉକ୍ତ ନକଲି ପୋଲିସ ଡକାୟତ ଦଳକୁ କାବୁ କରି ଚାରି ଜଣଙ୍କୁ ଗିରଫ କରିଥିଲେ। ଗିରଫ ବ୍ୟକ୍ତିମାନେ ହେଲେ ରାମପୁର ଥାନା ଅଧୀନ ଅଇଁଳାପାଲି ଗ୍ରାମର 24 ବର୍ଷୀୟ ଆଶିଷ ମାଝୀ, ଝଳିଆଗଭା ଗ୍ରାମର ନରେଶ ହରିଜନ 25, ଗୋପାଳ ହରିଜନ 24 ଓ କୁର୍ସୁଲା ଗ୍ରାମର 26 ବର୍ଷୀୟ ଅଜିତ ସାହୁ ଅଟନ୍ତି। ଏମାନଙ୍କ ଠାରୁ ଏକ ସ୍କର୍ପିଓ ଗାଡ଼ି, ଏକ ଠେଙ୍ଗା, ଲୁହା ରଡ୍, ମାରଣାସ୍ତ୍ର ଓ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। କେସିଙ୍ଗା ଥାନାର କେସ୍ ନମ୍ବର 21/2026ରେ ଏକ ମାମଲା ରୁଜୁ କରି 27/1/2026 ତାରିଖ ମଙ୍ଗଳବାର ଦିନ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣାରେ ଆହୁରି ଅନେକ ବ୍ୟକ୍ତିଙ୍କ ହାତ ଥିବା ଅନୁମାନ କରି ତଦନ୍ତକୁ ଆହୁରି ତୀବ୍ରତର କରିଥିବା କେସିଙ୍ଗା ପୋଲିସ ଏସ୍ଡିପିଓ ସନ୍ଦୀପ ମାଝୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।